ଧର୍ମାନ୍ତୀକରଣର ଫ୍ୟାକ୍ଟ୍ରି ଚଲାଇଥିବା ଫେଜ୍ ରହମାନଙ୍କୁ ହାଇକୋର୍ଟଙ୍କ ଝଟକା। ସରକାରୀ ଆକ୍ସନରୁ ଅନ୍ତରୀଣ ସୁରକ୍ଷା ପାଇଁ ଆବେଦନ ଖାରଜ। ଡ୍ରିମ୍ ସେଣ୍ଟର ହଷ୍ଟେଲ ଉପରେ କାର୍ଯ୍ୟାନୁଷ୍ଠାନ ବନ୍ଦ ପାଇଁ ନିର୍ଦ୍ଦେଶ ଦେବାକୁ ମନା କଲେ ହାଇକୋର୍ଟ। 3 ସପ୍ତାହ ଭିତରେ ଜବାବ ଦାଖଲ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ବେଆଇନ ଧର୍ମାନ୍ତୀକରଣ ବିରୋଧରେ ଆକ୍ସନ ସହ ଡ୍ରିମ୍ ସେଣ୍ଟର ହଷ୍ଟେଲ ବନ୍ଦ ପାଇଁ କଟକ ଓ ବଲାଙ୍ଗୀରରେ ଫେରାଦ ହେଲେ ହିନ୍ଦୁ ସଂଗଠନ।
ଦୀର୍ଘ 18 ବର୍ଷ ହେଲାଣି ସେମାନେ ଏହି ସଂସ୍ଥାଟିକୁ ସାରା ରାଜ୍ୟରେ ଚଲେଇଥିଲେ। ଆଉ ଏଇଟା ତ ମୁଁ କହିବି ପୂର୍ବ ସରକାରଙ୍କର ଅପାରଗତା ଯୋଗୁଁ ଏଇ ଜିନିଷ ଚାଲିଥିଲା, କିନ୍ତୁ ବର୍ତ୍ତମାନ ସରକାର ବଦଳିଲା ପରେ ଏଇ ଯେଉଁ ଜିନିଷ ଲୋକଲୋଚନକୁ ଆସିଛି।
ଡିଜି ବି ଅର୍ଡ଼ର କଲେ ଏସ୍ପିଙ୍କୁ, କିନ୍ତୁ ଦୁର୍ଭାଗ୍ୟଜନକ ଭିତରେ କାଣା ଅଛେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ବଲାଙ୍ଗୀର ପ୍ରଶାସନ ସେଟାକେ ବନ୍ଦ ନାଇଁ କରବା।
ନର୍ଲାରେ ଡ୍ରିମ୍ ସେଣ୍ଟର ହଷ୍ଟେଲରେ ପଡ଼ିଲା ତାଲା। ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ବେଆଇନ ସାମ୍ରାଜ୍ୟକୁ ଛାଟ, ଆଜି ସନ୍ଧ୍ୟା ୬ଟା ୨୫ରେ।